Need a drink of Peter's drunk. I got a
hello guys, ମୁଁ ସମପ୍ରୀତାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପ୍ଡେଟ୍ସ-ଓଡ଼ିଆକୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଛୋଟିଆ ଦେଖେଇବି। ତ ଆଜିର ଭିଡ଼ିଓରେ ଆପଣ ଦେଖିପାରୁଥିବେ, ସପକ୍ଲୁଜ୍ରେ ମୁଁ ଅଲଗା ଆଉ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇ ସାରିଥିଲି। ତ ଏଇଟା ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଦେଖୁଛି। ଆପଣଙ୍କୁ ଏଇଠି ଦେଖନ୍ତୁ, ମୋ ଫେସବୁକ୍ରେ ଏବେ ଆସିସାରିଥିବ। ଫେସବୁକ୍ରେ କେମିତି ଅପଡ଼େଟ୍ସ ଆସେ, ମୁଁ ଆପଣଙ୍କୁ ସେଇ ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ ବନେଇକି ଆମର ଚ୍ୟାନେଲରେ ଛାଡ଼ିଛି, ଆପଣ ଚାହିଁଲେ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ବହୁତ ସାରା ଜିନିଷ 99 ରୁପିଜ୍ରେ ଜମା ଏବେ ସପକ୍ଲୁଜ୍ରେ ଅଫର୍ ଯୋଗୁଁ ଚାଲିଛି। ତ ଆପଣଙ୍କୁ ଯଦି ୟା ଭିତରୁ କିଛି ବି ଜିନିଷ ଦରକାର, ୟା ଫିର୍ ଯଦି ଆପଣ ଆଉ ଏକ୍ସଟ୍ରା କିଛି ଆଣିବା ପାଇଁ ଚାହୁଁଛନ୍ତି, ତ ଆଣିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ସବୁଠୁ ଫାର୍ଷ୍ଟ ମୁଁ ଆପଣଙ୍କୁ କହି ରଖୁଛି କ'ଣ କ'ଣ ଜିନିଷ ଅଛି। ମୋବାଇଲ ହୋଲ୍ଡର ରିଙ୍ଗ ବାଲା, ଯେଉଁଟା ଜମା 99 ରୁପିଜ୍ରେ ଆସୁଛି, ଯାହାର ପ୍ରାଇସ୍ ଆକ୍ଚୁଆଲି ହେଉଛି 299 ରୁପିଜ୍। ତ ନେକ୍ସଟ ଜିନିଷ ମୁଁ ଆପଣଙ୍କୁ କହିବି, ସେଇଭଳି ଭାବରେ 299 ରୁପିଜ୍ର ଗୋଟେ ଇୟରଫୋନ୍, ଯେଉଁଟା ଆଟଲିଷ୍ଟ ଆପଣଙ୍କୁ ମାନେ ଆଟ୍ ମ୍ୟାକ୍ସ ଏବେ ଅଫର୍ ଯୋଗୁଁ 99 ରୁପିଜ୍ରେ ମିଳୁଛି। ସେଭଳିଆ ଭାବରେ ଆପଣ ଲେଦର ବେଲ୍ଟ ମଧ୍ୟ ଆପଣଙ୍କୁ, ଯାହାର ପ୍ରାଇସ୍ ରହୁଛି 390 ରୁପିଜ୍, ଏବେ ମିଳୁଛି ମାତ୍ର 99 ରୁପିଜ୍ରେ। ସେଭଳିଆ ଆଉ ଗୋଟେ ଇୟରଫୋନ୍ ମଧ୍ୟ ଆପଣ ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ଯଦି ଆପଣଙ୍କର ଫେଭରେଟ୍ କଲର୍ ହ୍ୱାଇଟ୍, ଦେନ୍ ଆପଣ ଏଇ ଇୟରଫୋନ୍ ମଧ୍ୟ ନେଇପାରିବେ, ଯାହାର ପ୍ରାଇସ୍ ରହୁଛି 99 ରୁପିଜ୍ ଓନ୍ଲି, ଯାହାର ଆକ୍ଚୁଆଲ୍ ପ୍ରାଇସ୍ ରହୁଛି 300 ରୁପିଜ୍। ସେଇଭଳିଆ ଭାବରେ ଆପଣଙ୍କର ଆସୁଛି ଟମି ଟକର। ଟମି ଟକର ଯେଉଁ ଆସୁଛି, ସେଇଟାର ପ୍ରାଇସ୍ ମଧ୍ୟ ରହୁଛି 700 ରୁପିଜ୍, ବଟ୍ ଆପଣଙ୍କୁ ମିଳୁଛି ଜମା 99 ରୁପିଜ୍ରେ। ସେଇଭଳି ଭାବରେ ମେନ୍ସ ୱାଲେଟ୍, ଯାହାର ପ୍ରାଇସ୍ ରହୁଛି 700, ସେଇଟା ମିଳୁଛି ଜମା 99 ରୁପିଜ୍ରେ। ସେଭଳି ଆପଣ ଦେଖିପାରୁଥିବେ, ଆଇ ମାସ୍କ କମ୍ବୋ ଆପଣଙ୍କୁ ମିଳିଯାଉଛି 99 ରୁପିଜ୍ରେ, ଯାହାର ପ୍ରାଇସ୍ ରହୁଛି 649 ରୁପିଜ୍। ସେଇଭଳି ଆପଣ ବହୁତ ସାରା ଜିନିଷ ଦେଖିପାରୁଥିବେ। ହ୍ୟାଙ୍ଗିଂ ଏୟାର ଫ୍ରେଶନର୍ ମଧ୍ୟ 99 ରୁପିଜ୍ର ମିଳୁଛି, ଯାହାର ଆକ୍ଚୁଆଲ୍ ପ୍ରାଇସ୍ ରହୁଛି 400 ରୁପିଜ୍। ସେଭଳିଆ 199 ରୁପିଜ୍ର ଆପଣଙ୍କର ଗ୍ୟାସ୍ ଲାଇଟର୍ ପ୍ଲସ୍ ତା ସହିତ ଗୋଟେ ନାଇଫ୍ ବି ଆପଣଙ୍କୁ ଫ୍ରି ମିଳୁଛି 99 ରୁପିଜ୍ରେ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କୁ ଏସବୁ ଜିନିଷ ଭିତରେ କିଛି ବି ଆପରେ ଆପଣଙ୍କର ପ୍ଲାନ୍ ଅଛି କିଛି ବି ଏବେ ସପିଂ କରିବାର, ଦେନ୍ ଏବେ ହିଁ ଯାଆନ୍ତୁ ସପକ୍ଲୁଜ୍ ଆଉ ଦେଖିଦିଅନ୍ତୁ ଆପଣଙ୍କୁ କେଉଁ ଜିନିଷ ଭଲ ଲାଗୁଛି। ଭଲ ଭାବରେ ସ୍ପେସିଫିକେସନ୍ ଦେଖନ୍ତୁ, କେଉଁ ବି ଜିନିଷ ନେବା ଆଗରୁ ସେ ଜିନିଷ ଆପଣଙ୍କ ପାଇଁ ଠିକ୍ ଅଛି ନା ନାହିଁ, ତାପରେ ଜିନିଷ କିଣିବେ। ତ ଆଜିର ଭିଡ଼ିଓ ଦେଖିଥିବା ପାଇଁ thank you so much. ଆଉ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି ତାହେଲେ। Thank you so much. Jay Odisha.